ବ୍ଲୁ ଫ୍ଲାଗ ବିଚ୍ରେ ସମ୍ପୂର୍ଣ୍ଣ ଭାବେ ଅତିଥିମାନଙ୍କ ଆଗମନ ସରିଲାଣି। ଆପଣ ଦେଖିପାରୁଥିବେ ସମୟକୁ ଅପେକ୍ଷା ଏବଂ ଗଜପତି ମହାରାଜ ମଧ୍ୟ ରହିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ପାଖରେ। ଏବେ ମଧ୍ୟ ପରିବାର ସହିତ ମଧ୍ୟ ଏଠି ଦେଖିବା ପାଇଁ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମ ସହିତ ଗଜପତି ମହାରାଜ ଅଛନ୍ତି, ଦିବ୍ୟସିଂହ ଦେବ ମହାରାଜ। ଆପଣ କେବେ ଚିନ୍ତା କରିଥିଲେ ପୁରୀରେ ଏଭଳି ଏକ ଦୃଶ୍ୟ ହେବ ଏବଂ ଶ୍ରୀକ୍ଷେତ୍ରରେ ଏଭଳି ଯୁଦ୍ଧର ଡାକରା ଦିଆଯିବ, ଏମିତି ରଣଭୂମି ଦେଖାଯିବ?
ଆମେ ତ କେବେ ଭାବିନଥିଲୁ ଯେ ନେଭି ଡେ ସେଲିବ୍ରେସନ୍ ଶ୍ରୀକ୍ଷେତ୍ରରେ ହେବ, ଯେ ଏହା ସମ୍ଭବ ବୋଲି। କିନ୍ତୁ ଆମେ ସମସ୍ତେ ବହୁତ ଆନନ୍ଦିତ। ଇତିହାସରେ ପ୍ରଥମ ଥର ପାଇଁ ଆମର ପବିତ୍ର ଶ୍ରୀକ୍ଷେତ୍ର ପୀଠରେ, ମହାପ୍ରଭୁଙ୍କର ସ୍ଥାନରେ, ପବିତ୍ର ମହୋଦଧିରେ ଏଇଭଳିଆ ନେଭି ଡେ ସେଲିବ୍ରେସନ୍ ଆମର ସରକାର ଆୟୋଜନ କରୁଛନ୍ତି ଏବଂ ଅନେକ ଦର୍ଶକ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ।
ଆଉ ଗୋଟେ କଥା, ଯେଉଁ ବୋଇତ ବନ୍ଦାଣ ସାଧବ ପୁଅଙ୍କ ପରମ୍ପରା, ସେଇଠୁ ହିଁ ନୌସେନାର ସୃଷ୍ଟି, ଯାହା ସେଇ ପରମ୍ପରାକୁ ମଧ୍ୟ ଏଠି ଉଜ୍ଜୀବିତ କରାଯାଉଛି ବୋଲି ଯାହା ନୌସେନା ଅଧିକାରୀମାନେ ମଧ୍ୟ କହୁଛନ୍ତି।
ଆମର କଳିଙ୍ଗ ପ୍ରାଚୀନ ସମୟରେ କଳିଙ୍ଗ ରାଜ୍ୟର ତ ବାଣିଜ୍ୟ ଉଭୟ ଉତ୍ତର ପୂର୍ବ ପଟେ ଏବଂ ପଶ୍ଚିମ ପଟେ, ପଶ୍ଚିମ ଦିଗରେ ବହୁ ମାତ୍ରାରେ ଚାଲିଥିଲା। ତେଣୁ ସେଇ ତାକୁ ସ୍ମରଣ କରି ଆମେ ଆଜିର ଏହି ଦୃଶ୍ୟକୁ ଦର୍ଶନ କରିବା।
କେମିତି ଲାଗେ ଯେ ପୁରୀ ବେଳାଭୂମିରେ ଏମିତି ବସିବା, ଯୁଦ୍ଧ ବା ଟ୍ୟାଙ୍କ ରହିଛି, ମିଗ୍ ବିମାନ ରହିଛି, ହକ୍ ହେଲିକପ୍ଟର, ଅନେକ ଦୃଶ୍ୟ ରହିବ। ଆପଣ ତ ଆଜି ନିଜେ ସ୍ୱଚକ୍ଷୁରେ ଦେଖିବେ ଏବଂ ପ୍ରତିଦିନ ମଧ୍ୟ ରିହର୍ସାଲ ମଧ୍ୟ କିଛି କିଛି ଆପଣ ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଆସୁଛି।
ବିଗତ 2-3 ଦିନ ହେବ ଆମର ରାଜନହର ଉପରେ ଆମେ ଦେଖୁଥିଲୁ ଫାଇଟର ଏୟାରକ୍ରାଫ୍ଟ ଯାଉଥିଲେ। ଆଉ ଆଜି ସନ୍ଧ୍ୟାରେ ଆମେ ଆହୁରି ଅନେକ କିଛି ଦେଖିବା, ଯାହା ଆମେ କହିଲୁ ଏଇଟା ଅତି ଅପୂର୍ବ ସୁଯୋଗ ଓଡ଼ିଶାବାସୀଙ୍କ ପାଇଁ, ପୁରୀ ନିବାସୀ ପାଇଁ ଏବଂ ଜଗନ୍ନାଥ ଧାମ ପାଇଁ। ଆମେ ଅପେକ୍ଷା କରିଛୁ, ଅଳ୍ପ ସମୟରେ ଏହି ଅପୂର୍ବ ଯେଉଁ ନେଭି ଡେ ସେଲିବ୍ରେସନ୍ ଆରମ୍ଭ ହେବ।
ଧନ୍ୟବାଦ। ନିଶ୍ଚିତ ଭାବେ ଗଜପତି ମହାରାଜ ଥିଲେ, ଯିଏକି କହୁଥିଲେ କି ପ୍ରତିଦିନ ଯେଉଁ ଦୃଶ୍ୟ ଦେଖୁଥିଲେ ତାର ଆଜି ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ପାଇବେ ଏବଂ ତାର ମଧ୍ୟ ଦୃଶ୍ୟ ଅନୁମାନ କରିପାରିଥିଲେ ନିଶ୍ଚିତ ଭାବରେ, ଏବଂ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ କିଭଳି ଭାବରେ ଏହି ଦୃଶ୍ୟକୁ ସେମାନେ ଉପଭୋଗ କରିବେ ଏବଂ ସିଧାସଳଖ ଦୃଶ୍ୟ ଏବଂ ତାହାକୁ ନେଇକି ସମସ୍ତଙ୍କ ମଧ୍ୟ ଆଶା ଆକାଂକ୍ଷା ରହିଛି କିଭଳି ଭାବରେ ଏହି ଦୃଶ୍ୟର ପୂର୍ଣ୍ଣାଙ୍ଗ ରୂପ ଏଇଠି ବେଳା।